ସଙ୍ଗରୋଧ:ନିସଙ୍ଗତା। ଆଜିଯାଏଁ ଜୀବନରେ କିଛି ବି କରିପାରିଲିନି। ନା ସ୍ୱପ୍ନରେ ଭାବିଥିବା ସେ ଚାକିରି ଖଣ୍ଡକ, ନା ରଖିପାରିଛି ବ୍ୟାଙ୍କ ବାଲାନ୍ସ, ନା ନିଜ ପାଇଁ ମନପସନ୍ଦର କିଛି କରିଛି, ନା ବାପା ମାଆଙ୍କର ସାହାରା ହେଇପାରିଛି। ନିଃସଙ୍ଗ ଅନ୍ଧକାର ଜୀବନଟା ମାଟି ଭିତରେ ବଢ଼ିଥିବା ଆଳୁ ପରି ବିତି ଚାଲିଛି। ମୋ ବିଷୟରେ ଯିଏ ଶୁଣିବ ତାକୁ ମୋ କଥାଗୁଡ଼ାକ କଫି ଭଳିଆ ପିତା ଲାଗିବ ଅବଶ୍ୟ। ନିଃସଙ୍ଗ ଜୀବନଟା ଏ ସଙ୍ଗରୋଧରେ ବି ସୁଖରେ ଦୁଃଖରେ ବିତି ଚାଲୁଥିଲା। ଆଜିଯାଏଁ ବାପା ମାଆଙ୍କ ପାଖରେ ନଥିଲା କେବେ ଅଭିଯୋଗ କି କିଛି ଦାବି କି କିଛି ଅଭିମାନ। ଜାଣିନି ପରିବାର ଲୋକମାନେ ମୋର ଏଇ ଅସହାୟ ବୋଧ କି ମୋ ମନରେ ଥିବା ତଥ୍ୟଟିକୁ ଭୁଲ ପଢ଼ି ମଧ୍ୟ ମନେ ମନେ ଠିକ୍ କରିବାର ପ୍ରୟାସ ଆରମ୍ଭ କରିସାରିଥିଲେ ମୋର ବିନା କୌଣସି ମତାମତରେ। ଏ ସଙ୍ଗରୋଧ ସମୟରେ ସେମାନଙ୍କ ଚିନ୍ତା କେମିତି ମୋ ହାତକୁ ଦିହାତ କରିବେ। ଘର ଲୋକଙ୍କ ମନ ରଖି ବାଧ୍ୟ ହୋଇ ବସିଯାଇଥିଲି ବନାଯାଇଥିବା ବାହାବେଦୀରେ, ଖୋଜା ଯାଇଥିବା ଅଚିହ୍ନା ମଣିଷ ସହ ବିନା ସ୍ୱପ୍ନରେ। ଏଇ ତ ମୋର ଭୁଲ। ପ୍ରଶ୍ନ କରେନି, ବିରୋଧ କରିବାକୁ ସାହସ ପାଏନି। ସେଦିନ ବି ବିରୋଧ କରିପାରିନଥିଲି ଶାଶୁଘରରେ ହୋଇଥିବା ମୋ ପ୍ରତି ଅତ୍ୟାଚାର ବିରୁଦ୍ଧରେ। ପ୍ରଶ୍ନ କରିପାରିନଥିଲି ସ୍ୱାମୀ ରୂପେ ଭାବିନେଇଥିବା ଜୀବନସାଥୀକୁ କି ମୋ ସହ ଏପରି କରିବାର କାରଣ କ'ଣ? ସେଇ ଭୁଲର ଶାସ୍ତି ମୋତେ ଦେଲେ ସମସ୍ତେ, ଫ୍ୟାନରେ ଟାଙ୍ଗିଦେଇ। ତା'ପରେ ବି କିଛି ବଦଳି ନଥିଲା। ମୋ ସହ ସବୁ ସମାନ ଥିଲା। ମୁଁ ଆଗପରି ସେମିତି ଥିଲି, ନିଃସଙ୍ଗ, ଅସହାୟ। ଆତ୍ମା ମୋର ଛଟପଟ ହେଉଥାଏ ଭାବି ଭାବି, ଲକଡାଉନରେ ବାପା ମା ଆସିପାରିବେ ତ ତାଙ୍କ ଝିଅକୁ ଦେଖିବାକୁ? ଖୋଜିବେ କି ଥରେ 3 ମାସ ତଳେ ଏ ଅଚିହ୍ନା ଘରେ, ଏ ଅଚିହ୍ନା ମଣିଷ ସାଙ୍ଗରେ ଛାଡ଼ିଯାଇଥିବା ସେହି ଝିଅକୁ? ସାହି ଲୋକ କ'ଣ ଆସିଥିବେ ଏ ମହାମାରୀ ସମୟରେ ମୋ ଶବ ପାଖକୁ, ମୋ ଶବ ପାଖକୁ?